ଗୋଟିଏ ଛୋଟିଆ କଥାଟି ମୁଁ ଆଜି କହିବାକୁ ଯାଉଛି। ମୁଁ ଯାତ୍ରା ଜଗତରେ କାମ କରେ। ଆଜିକି 17 ବର୍ଷ ହେଲା ମୁଁ ଯାତ୍ରା ଜଗତରେ କାମ କରି ଆସୁଛି। 2 ମାସ ହେଲାଣି ମୋର ଏମିତି ଗଳାର ଅସୁବିଧା ହେଲା, ମୁଁ ଗୀତ ଗାଇବା ତ ଦୂରର କଥା, ମୁଁ କଥା ବି କହିପାରୁନଥିଲି। ମେଡିକାଲ ସାଇନ୍ସ ହାର ମାନିଲା। କେତେ କୁଆଡ଼େ ବୁଲି ବୁଲି 2 ମାସ କାଳ ମୁଁ ସୁଇସାଇଡ କରିବା ପାଇଁ ବି ପ୍ରସ୍ତୁତ ଥିଲି, କାହିଁକି ନା କଳା ହିଁ ମୋ ଜୀବନ। ମୁଁ କଳା ପରିବେଷଣ କଲେ ମୋ ପିଲା ଛୁଆ ପେଟରେ ମୁଁ ଦାନା ଦିଏ। ଯେତେବେଳେ ମୁଁ ସବୁଠି ହାରାସ ହେଇଯାଇଥିଲି, ସେତେବେଳେ ମୋର ଜଣେ ଶୁଭଚିନ୍ତକ ମତେ ଝିଅ କରିଛନ୍ତି ମୋର ବାପା। ସିଏ ମତେ କହିଲେ, ମା ତୁ ଥରେ ବାବାଙ୍କୁ ଦେଖା କର। ଥରୁଟିଏ ମାତ୍ର ମୁଁ ବାବାଙ୍କ ପାଖକୁ ଯାଇଥିଲି। ମୁଁ ଆଜି ବି ଭାବିନଥିଲି ମୁଁ ଆପଣମାନଙ୍କ ସାମ୍ନାରେ ଗୀତ ପଦେ ଗାଇପାରିବି ବୋଲି। ମତେ ଏମିତି ବ୍ଲାକ୍ ମ୍ୟାଜିକର ଆଟାକ୍ ଥିଲା ଯେ ମୁଁ କିଛି କହିବା ପରିସ୍ଥିତିରେ ନଥିଲି, ଗାଇବା ତ ଦୂରର କଥା। କଥାରେ ଅଛି, ବିଶ୍ୱାସ ମୂଳେ ହଉଛି ଭଗବାନ। ଆମେ ଯଦି ପଥରଟିଏ ରଖି ତାକୁ ଭଗବାନ ବୋଲି ପୂଜା କରିବା, ନିଶ୍ଚିନ୍ତ ସିଏ ଆମ ଡାକ ଶୁଣିବେ। ଭଗବାନ ଡାଇରେକ୍ଟ ଆସନ୍ତିନି, କାହା ମାଧ୍ୟମରେ ଆସନ୍ତି। ତେଣୁକରି ସେ ମାଧ୍ୟମ ହଉଛନ୍ତି ମୋର ପୂଜ୍ୟ ବାବା ଆର୍ତ୍ତତ୍ରାଣ ମହୋଦୟ। ତାଙ୍କ ଆଶୀର୍ବାଦରୁ ମୁଁ ପୁଣି ମଞ୍ଚରେ ଚଢିଛି, ପୁଣି ଗୀତ ଗାଉଛି, ପୁଣି ଉପସ୍ଥାପନା କରୁଛି। ଆଉ ଆଜି ମଧ୍ୟ ଆପଣମାନଙ୍କ ସାମ୍ନାରେ ଗୀତଟିଏ ଗାଇ ଶୁଣେଇଲି। ଯଦି ଆପଣମାନଙ୍କର ଭଲ ପାଇବା ଥାଏ, ମୋ ଉପରେ ଟିକେ ଆଶୀର୍ବାଦ କରନ୍ତୁ। ଏବଂ ଆଜିର ଦିନ ଆମ ପାଇଁ ସୌଭାଗ୍ୟର ଦିନ। ବାବାଙ୍କର ଜନ୍ମ ଉତ୍ସବରେ ସମସ୍ତେ ଆମେ ଏଠି ଏକତ୍ରିତ ହେଇଛେ। ବହୁତ ସାଧୁ ସନ୍ଥ ଗଣମାନ୍ୟ ବ୍ୟକ୍ତି ଗଣ ଏଠି ଉପସ୍ଥିତ ଅଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ଟିକେ ମୋ ପ୍ରତି ଆଶୀର୍ବାଦ ଥାଏ, ମୋ ପାଇଁ ଥରୁଟିଏ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ସମସ୍ତେ ମୋ ସହିତ ମାତ୍ର ଥରୁଟିଏ କୁହନ୍ତୁ, ଜୟ ଜଗନ୍ନାଥ।